ଜଣଙ୍କ ମଧ୍ୟରୁ 48,783 ପାଇଛନ୍ତି ର୍ୟାଙ୍କ। ବି ଫାର୍ମାରେ ସୌରଭ ପତି ଟପ୍ପର ହୋଇଥିବା ବେଳେ ଏମ୍ବିଏରେ ସତ୍ୟଜିତ ସାହୁ, ଏମ୍ସିଏରେ ଅପୂର୍ବ ସୁନ୍ଦର ସାହୁ, ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ପ୍ରିୟଙ୍କା ଦେ, ବି କ୍ୟାଟ୍ ଇନ୍ ସିନେମାଟୋଗ୍ରାଫିରେ Priyanka De, B cat in film editing Sanchali Gupta, M pharm Rashmi Ranjan Panigrahi, M ଆର୍କରେ ପ୍ରିୟଙ୍କା ଗେରିଆ, ସିଭିଲ୍ ଇଞ୍ଜିନିୟରିଂରେ Subhash Chandra Prusty, electrical engineering Satyajit Mohanty, mechanical engineering Sumit Parida, computer science engineering Deepak Swain, chemical engineering Sangram Patra, biotechnology Rahul Nayak, textile engineering Ankit Sahu. ପରୀକ୍ଷାଫଳ ପ୍ରକାଶ ବେଳେ ବିଭାଗୀୟ ସଚିବ ଉଷା ପାଢ଼ୀ, ଓଜେଇଇ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ। www.ojee.nic.in ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ମେ 8ରୁ 15 ଯାଏଁ ହୋଇଥିଲା ପରୀକ୍ଷା।
8ରୁ 15, ମେ 15 ପର୍ଯ୍ୟନ୍ତ କରାଯାଇଥିଲା। ୟାକୁ 30ଟି ଡିଷ୍ଟ୍ରିକ୍ଟ, 44ଟା ସେଣ୍ଟର, ଆକୁ ବି ମଧ୍ୟ ବାହାରେ କୋଲକାତା, ପାଟନା, ରାଞ୍ଚିରେ ବି ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ବାହାର ଓଡ଼ିଶା ବାହାରେ 3ଟି ସେଣ୍ଟର ବି ମଧ୍ୟ ରହିଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ 55,979 ପରୀକ୍ଷାର୍ଥୀ ରେଜିଷ୍ଟର୍ଡ ହେଇଥିଲେ। ତା ଭିତରୁ 48,815 ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 48,783 ପରୀକ୍ଷାର୍ଥୀ ର୍ୟାଙ୍କ ହୋଲ୍ଡର ର୍ୟାଙ୍କ ପାଇଛନ୍ତି। 12 ଗୋଟି ବୈଷୟିକ ଏବଂ କାର୍ଯ୍ୟକ୍ରମରେ ପରୀକ୍ଷା ହେଇଥିଲା।
ଏ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ଥିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ କାର୍ଯ୍ୟକ୍ରମକୁ ୟା ଓଜେଇଇ ଏଣ୍ଟ୍ରାନ୍ସକୁ ସରକାର କେତେ ଗୁରୁତ୍ୱ ଦେଉଛି। ତ ଆମକୁ ନିର୍ଦ୍ଦେଶ ଥିଲା କି ଠିକ୍ ସମୟରେ କେମିତି ତାକୁ ଠିକ୍ ଭାବରେ, ସୁରୁଖୁରୁ ଭାବରେ ପିଲାମାନଙ୍କର କୌଣସି ଅସୁବିଧା ନା ହେଇକି କରିବା ପାଇଁ। ସେଇଟା ଗୋଟେ ଫେଜ୍ କମ୍ପ୍ଲିଟ୍ ହେଇଛି। ଏଇଟା ଗୋଟେ ପ୍ରୋସେସଟା ସେମାନଙ୍କର କ୍ୟାରିୟରରେ, ସେଇଟା ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ। ତାଙ୍କର ଆସନ୍ତା ଭବିଷ୍ୟତ ଗୁଡ଼ିକ ଯେମିତି ଉଜ୍ଜଳ ହେବ, ସମସ୍ତେ ଆମେ କାମ କରିବା ପାଇଁ ଚେଷ୍ଟା କରିବୁ।
ଆମର ବିଫାର୍ମରେ ସୌରଭ କୁମାର ପତି ସେ ଟପ୍ପର ହେଇଛନ୍ତି। ଏଲିଟେକ୍ ଡିପ୍ଲୋମାରେ ରଜତ ଶତ୍ରୁସଲ, ଏଲିଟେକ୍ ବିଏସ୍ସିରେ ରକ୍ଷିତ ରାଜ ଗୁପ୍ତା, ଲେଟର ଫାର୍ମାସିରେ ଶୁଭଶ୍ରୀ ମହାନ୍ତି, ଏମବିଏରେ Satyajit Sahu, MCA MSc computer science Apurba Sundar Nayak, integrated MBA Priyanka De, BCAT in cinematography, sound recording and sound design Priyanka De, BCAT in film editing Sanchali Gupta, M Pharm Rashmi Ranjan Panigrahi, M.Arch Priyanka Kedia, M Plan Rupal Ratnapriya. ସେଭଳି ଡିଫରେଣ୍ଟ ଏମଟେକ୍ କୋର୍ସରେ ସିଭିଲ ଇଞ୍ଜିନିୟରିଂରେ ସୁଭାଷ ଚନ୍ଦ୍ର ପୃଷ୍ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସତ୍ୟଜିତ ମହାନ୍ତି, ମେକାନିକାଲ ଇଞ୍ଜିନିୟରିଂରେ ସୁମିତ ପରିଡ଼ା, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଆଣ୍ଡ ଆଇଟିରେ ଦୀପକ କୁମାର ସ୍ୱାଇଁ, ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ ଇଞ୍ଜିନିୟରିଂରେ ଏମ୍ ଭାର୍ଗବୀ, କେମିକାଲ ଇଞ୍ଜିନିୟରିଂରେ ସଂଗ୍ରାମ ପାତ୍ର, ମେଟାଲର୍ଜିକାଲ ଇଞ୍ଜିନିୟରିଂରେ ସତ୍ୟେନ୍ଦ୍ର ନାୟକ, ଏନଭାରମେଣ୍ଟାଲ ଇଞ୍ଜିନିୟରିଂରେ ଶ୍ରୀରାମ ଦିୱାନା, ବାୟୋଟେକ୍ନୋଲୋଜିରେ ରାହୁଲ ନାୟକ, ପ୍ଲାଷ୍ଟିକ ଇଞ୍ଜିନିୟରିଂରେ ବ୍ୟୋମକେଶ କାମିଲା, ଟେକ୍ସଟାଇଲ ଇଞ୍ଜିନିୟରିଂରେ ଅଙ୍କିତ ସାମଲ।
ସେପଟେ ସ୍ପେଶାଲ ଓଜେଇଇ ପାଇଁ ତାରିଖ ଘୋଷଣା ହୋଇଛି। 26ରୁ 30 ଜୁନ୍ ମଧ୍ୟରେ ହେବ ସ୍ପେଶାଲ ଓଜେଇଇ। ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେବାର ସୁଯୋଗ ପାଇବେ। ଗତକାଲିଠାରୁ ଆରମ୍ଭ ହୋଇଛି ନାଁ ପଞ୍ଜୀକରଣ। ଜୁନ୍ 8 ଯାଏଁ ଚାଲିବ ନାଁ ପଞ୍ଜୀକରଣ।
ସେକେଣ୍ଡ ଓଜେଇଇ ଓ ସ୍ପେଶାଲ ଓଜେଇଇ ଆମର ବିଟେକ୍ ପିଲାଙ୍କ ପାଇଁ ସ୍ପେଶାଲ ଓଜେଇଇ ଏବଂ lateral entry diploma, MBA, MCA ଏବଂ ବିଫାର୍ମ ପାଇଁ ଆମର ଅଲରେଡି 26 ଜୁନରୁ 30 ଜୁନ ଭିତରେ ଆମେ ଆମର ଏଗେନ୍ ସେଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆରମ୍ଭ କରୁଛୁ, ଯାହା ପାଇଁ ଗତକାଲିଠୁ ଆମର ରେଜିଷ୍ଟ୍ରେସନ ଓପନ ହେଇଗଲାଣି।
ଆମେରିକା ଗସ୍ତରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଉ ଏକ